ତ ପଛରେ ଆସିଗଲେ ଆମ ମାମୁନର ମା। ମାମୁନର ମା ଆସିକି ମୋ ପାଖରେ ଛିଡ଼ା ହେଇପଡ଼ିଲେ। କ'ଣ ସେଲ୍ଫି ନେବାକୁ ଆଇଲ କି ଭାବିଲେ? ମୁଁ ଜୁହାର ହେଇ ପଡ଼, ଜୁହାର ହେଇ ପଡ଼। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome my back YouTube channel. ତ ଆଜି ଆମର ମାମନର ଗୋଟେ ଠାକୁରଙ୍କ ପାଖରେ ପୂଜା ରଖିଥିଲୁ। ତ ମାମନ ଲାଗି ମାମନର ପୂଜା, ତ ଆମେ ଆସିକି ପହଞ୍ଚିଲୁ ପୂଜା କରିବାକୁ। ତ ଚାଲନ୍ତୁ, ନନାଙ୍କୁ କହି ଆମେ ପୂଜା ଆରମ୍ଭ କରିବା ମାମନ ଲାଗି। ମାମନ, ମାମନ, ହେଇ ରେ ମାମନ, ହେଇ ହେଇ, କୁଆଡ଼େ ନେଇଛୁ, କୁଆଡ଼େ ନେଇଛୁ? ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାଙ୍କେ ମୋର ପ୍ରଥମ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପଛରେ ଆସିଗଲେ ଆମ ମାମୁନର ମା। ମାମୁନର ମା ଆସିକି ମୋ ପାଖରେ ଛିଡ଼ା ହେଇଗଲେ। କ'ଣ ସେଲ୍ଫି ନେବାକୁ ଆଇଲେ କି ଭାବିଲେ? ବର୍ତ୍ତମାନ ପାଇଁ ମାମନ ଆଉ ମାମନର ମା ବାହାରିଲେ, ମନ୍ଦିର ଯିବେ। ମାମନକୁ କେତେ ମାମନ ସଜ ହେଉଛି ବର୍ତ୍ତମାନ ପାଇଁ ଏବେ। କ'ଣ ମାମନର ଆଜି କ'ଣ ପୂଜା ଅଛି?
ପୂଜା ଅଛି।
ମାମନ ଲାଗି ଆଜି ଗୋଟେ ପୂଜା ହବାର ଅଛି। ମାମନ, ମାମନ ରେ, ବାହାରୁଛୁ ତୁ? ହଁ। ମାମନ, ମାମନ, ମାମୁନ, ମାମୁନ, ଠାକୁର କତିକି ଯାଇ। ହଁ, ନିଦ ପ୍ରବଳ, ପ୍ରବଳ ନିଦ। ରାତିରେ ଶୋଇବନି, ଖାଲି ଦିନରେ ଶୋଇବ। ରାତିରେ ହଇରାଣ ଖାଲି କରିବ ନା କି? ରାତିରେ ଖାଲି ହଇରାଣ କରିବ।
ଦେଖା ଟିକେ, ଦେଖା ଟିକେ ମାମା ନା, ଦେଖା ଟିକେ, ଦେଖା ଟିକେ ମା, ମାମା। ହେଇ।
ଏ ଥାଉ, ନା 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 ନା। ମାମା କ'ଣ ପାଇଁ କାନ୍ଦୁଛି? କ'ଣ ପାଇଁ କାନ୍ଦୁଛି? କ'ଣ ପାଇଁ କାନ୍ଦିବ? ଆଁ, ପାଉଡ଼ର ମାରି ହେଉଛି ତାପରେ କ୍ରିମ୍ ମାରି ଦଉନା ତା ମୁହଁରେ। ଦେଖେଇ ଦଉଛି ପୁରା। ଶୋଇପଇଲୁ କି ମାମନ? ନା, ଶୋଇନି।
କ୍ୟାପ୍ଟା ଏଇଠି ରଖିଲି।
ହୁଁ, ଗଡ଼ି ପଡ଼ିବ ଆଉ। ବର୍ତ୍ତମାନ ପାଇଁ ପୁରା ରେଡି ରେଡି। ଯିବା ମନ୍ଦିର, ମନ୍ଦିର ଯିବା। ହଁ, ହଉ ଚାଲ ଚାଲ ଯିବା ମନ୍ଦିର ଚାଲିଲେ।
ବେକ ଅଛି ବେକରେ।
ବାଛିବି ଜାଣି କାଠ ଗୁଡ଼ା କରିବି ସେ କରିବି। ଦେଖ ତା ଦେହରେ।
ଆସ। ଭୋଗ ଆଣିବନି? ହାତ ଧରିକି ଆସ। ଏ ସବୁ ଭୋଗଟା ଡିଗିରେ ପୁରେଇ ଦଉଛି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାବା ଲବଣେଶ୍ୱରଙ୍କ ମନ୍ଦିରରେ। ତ ଆପଣ ଦେଖିପାରୁଥିବେ ଲବଣେଶ୍ୱରଙ୍କ ମନ୍ଦିର। ତ ଇଏ ହେଉଛି ଆମର ଭଗବାନଙ୍କ ଅବତାର, ସବୁ ଚିତ୍ର ଅଙ୍କନ ହେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଭଗବାନଙ୍କ ସବୁ ଭଗବାନଙ୍କ ଅବତାର ଏଠି ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିବା, ମନ୍ଦିରର ଭିତରକୁ।
ଭିତରକୁ ଯିବା ଚାଲନ୍ତୁ।
ଦେଖାଯାଉ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ପରିସରର ଭିତରର ଚିତ୍ର। ତ ଆ ଭିତରେ ପ୍ରଭୁ ଲବଣେଶ୍ୱର ଅଛନ୍ତି, ତା ପାଖକୁ ଆମର ହନୁମାନ ଅଛନ୍ତି ଭିତରେ ମଧ୍ୟ। ତାପରେ ବି ମଙ୍ଗଳା ଠାକୁର ବି ଆ ଭିତରେ ଅଛନ୍ତି। ତ ମାମନ ଅଲରେଡ଼ି ଠାକୁରଙ୍କ ଦର୍ଶନ କରିସାରିଲେଣି, ତ ଦେଖିପାରୁଥିବେ। ତ ଆପଣମାନେ ଦେଖୁଥିବେ, ଇଏ ହେଉଛି ମନ୍ଦିରର ଚିତ୍ର। ମନ୍ଦିର କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଭାବରେ ହୋଇଛି। ତ ବହୁତ ଖୁସି ଲାଗୁଛି ଦେଖିକି ମନ୍ଦିରର ଚିତ୍ର। ତ ପାଖକୁ ଲାଗିକି ଗୋଟେ ପୁଷ୍କରଣୀ ରହିଛି, ବିରାଟକାୟ ପୁଷ୍କରଣୀ। ତା ଭିତରେ ଆପଣମାନେ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଗୋଟେ ଛୋଟିଆ ଡଙ୍ଗା ତ ଭାସିକି ଭାସମାନ ଅବସ୍ଥାରେ ଅଛି।
ଶୋଇ ପଇଲା ନା କଣ? ସେ ଶୋଇ ପଇଲା। ଶୋଇ ପଇଲାଣି।
ପାଣି ପରିଷ୍କାର କରିଦଉଛ, ତମେ ଆଉ ଯୋଉ ମୁଗି ପଟା ଦଉଛ ନା, ସେଇ ମଳି ପାଣିଟା ଧୋଇ ଆଣିକି ଠାକୁର ପାଣି ମାଛ ପାଇଁ ମଳିଆ ପାଣିଟା ମରି ମାଛ।
ହଉ, ଆଉ ତତେ ଏଇଖିଣି କିଛି କହିହବନି।
ବାବା ପାଦୁଆ ମା ପାଦୁଆ ଭାବିଲେ ଏଇ କରିବେ।
ମୋ ଝିଅ ବି ଆସିବା
ଧନଧାନ୍ୟಂ ଦୟାଧନಂ ଦ୍ୱିତୀୟାୟୁ ଯଶସ୍ରୀ ପ୍ରାପ୍ତ କର। ବାତ, ପିତ୍ତ, କଫ, ଜ୍ୱର ରୋଗ ସର୍ବରୋଗ ନିବାରଣ କରନ୍ତୁ ବାବା ଶଙ୍କର।
ଅଜ୍ଞାନର କଲ୍ୟାଣ ତାକୁ ଆଣିବୁ ଏଠି ଗଡ଼େଇ ଦେବୁ ସବୁବେଳେ ଯେତେବେଳେ ଆସିବୁ। ଇଏ କିଛି ହବନି ତାକୁ। ଇଏ ବାବା ପୀଠ ଧୋଇ ମାରିଲା ମାତ୍ରକେ ଅନ୍ତର ସହିତ ମା ଭକ୍ତି ଥିଲେ କିଛି ହବନି। ପୁଅ କତରୁ ପାଦୁକା ପା। ଛୋଟ ଏଇ କଟରାରେ ଯିଏ ଆଣିବ।
କ'ଣ? କ'ଣ ହଉଛି? ଠାକୁରଙ୍କ ନାମ କରିଦେଲ? ହାଁ, ଠାକୁରଙ୍କ ନାମ କରିଦେଲ ନା? ହାଁ, ଯା ଟିକେ ଟିକେ ହାତ ଧୋଇ ଆସ। ଆପଣ ଦେଖିପାରୁଥିବେ, ହେଉଛି ଶିବ ମନ୍ଦିର, ଶିବ ମନ୍ଦିରର ଦୃଶ୍ୟ। ତ ଶିବ ମନ୍ଦିର କେତେ ସୁନ୍ଦର ଦେଖନ୍ତୁ ଆପଣମାନେ। ଆମେ ଆଜି ଆସିଥିଲୁ, ମାମନର ଗୋଟେ ପୂଜା ଥିଲା, ପୂଜା କରିବାକୁ। ତ ପୂଜା ତ ଭଲସେ ହେଇଗଲା। ତ ଦେଖନ୍ତୁ, ତ ଇଏ ଦେଖନ୍ତୁ, ହେଉଛନ୍ତି ଆମର ବଜରଙ୍ଗବାଲି ହନୁମାନ। ଦେଖନ୍ତୁ। ମାମନ ଠେଇଁ, ମାମନ ଠେଇଁ ଟିକେ ଲଗେଇଦିଅ। ମାମନ ଠେଇଁ ଆଉ ଟିକେ ଲଗେଇ ଦିଅ। ମାମନ, ମନ୍ଦିର ଆସିଛ? ହାଁ, ଠାକୁରଙ୍କୁ ଜୁହାର ହେଲ? ଜୁହାର ହେଲ ନା? ଠାକୁର, ମୋ ଦେହ ଭଲ କରିଦିଅ। ଦେଖିଲୁ, ଠାକୁରଙ୍କୁ ନମ ହେଇ ପଇଲୁ? ହାଁ, ଠାକୁରଙ୍କୁ ନମ ହେଇ ପଇଲୁ? ନମ ହେଲା ଠାକୁରଙ୍କୁ। ମୋ ଦେହ ଭଲ କରିଦିଅ। ଟିକେ ନମ ହେଇ ପଇଲ, ନମ ହେଇ ପଇଲ, ନମ ହେଇ ପଇଲ, ନମ ହେଇ ପଇଲ, ନମ। ଆମର ବର୍ତ୍ତମାନ ପାଇଁ ଠାକୁରଙ୍କର ମାମନ ଲାଗି ଯେଉଁ ପୂଜା ଥିଲା ଆମର ସରିଯାଇଛି। ତ ଆମେ ବର୍ତ୍ତମାନ ପାଇଁ ଘରକୁ ଯାଉଛୁ ମାମନକୁ ନେଇକି। ମାମନ, ଟିକେ ହାଇ କହିଦେଲୁ, ହାଇ କହିଦେଲୁ। ହଁ, ମାମନ ହାଇ କହିଦେଉଛି। ହଁ, ତ ପଛରେ ଆସିଗଲେ ଆମ ମାମନର ମା। ମାମନର ମା ଆସିକି ମୋ ପାଖରେ ଛିଡ଼ା ହେଇପଡ଼ିଲେ। କ'ଣ ସେଲ୍ଫି ନେବାକୁ ଆଇଲ କି? ଭାବିଲେ